ଯୋଗ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ମାଙ୍କ ପ୍ରାଙ୍ଗଣରେ ପ୍ରଭୁ ଗୌରାଙ୍ଗ ସୁନ୍ଦରଙ୍କର ଦରବାର ଯୋଗାଇ ଦେଇଛନ୍ତି। ବାବୁରେ, ମାଙ୍କୁ ଭଜିଲେ, ବାବାଙ୍କୁ ପାଇ ତେବେ ସେ ପୁତ୍ର ଅଜରମର ହବ। ସର୍ବପ୍ରଥମେ ମା ସର୍ବଶକ୍ତିମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଜଗତ ଜନନୀ, ଶକ୍ତି ସ୍ୱରୂପିଣୀ ମାଙ୍କ ଚରଣାଶ୍ରିତ ହେବା ଆମମାନଙ୍କର କର୍ତ୍ତବ୍ୟ। ମାହେଶ୍ୱରୀ ଭଗବତୀ, ଶଙ୍କର ବାବା, ମାହେଶ୍ୱରୀ ଭଗବତୀ, ଶଙ୍କର ବାବା, ମାଳା ଚଢ଼ାଇବି ରେ।
ଲକ୍ଷ୍ୟ କରିବେ ମୋର ସମ୍ମାନୀୟ ବରେଣ୍ୟ ଗୁଣଗ୍ରାହୀ ବିବେକୀ ପଣ୍ଡିତ କଦମ୍ବ ଗ୍ରାମବାସୀ ବନ୍ଧୁମାନେ ଯୋଗାଇ ଦେଇଛନ୍ତି ପବିତ୍ର ନାମ ସଂକୀର୍ତ୍ତନ ଯଜ୍ଞ ନାରାୟଣ କହୁଛି ବାବୁରେ। ତେବେ ସର୍ବପ୍ରଥମେ ଗୌରାଚାନ୍ଦ ଚୈତନ୍ୟ ମହାପ୍ରଭୁ, ଯେଉଁ ପ୍ରଭୁ ଆଜକୁ ପ୍ରାୟତଃ 500 ବର୍ଷ ପୂର୍ବେ କଳିକଳ୍ପ ଉଦ୍ଧାର ପାଇଁ ପ୍ରଭୁ ଗୌରାଚାନ୍ଦ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମ ଗ୍ରହଣ କରି ଯାଚକ ଧନ ଯାଚି ଦେଇଛନ୍ତି, ଧରାଇ ଦେଲେ ତାଳ ମୃଦଙ୍ଗ। ନାମରେ ପ୍ରେମରେ ହସିଲେ ବସିଲେ ଇଏ ମୁକ୍ତି ଲାଭ ପାଇବ। ଚଳେଇ ଦେଇଛନ୍ତି ତାଳ ମୃଦଙ୍ଗ। ଆପଣଙ୍କର ଓଡ଼ିଆ ଭାଗବତ ଅତି ବଡ଼ ଜଗନ୍ନାଥ ଦାସ କୃଷ୍ଣ ଅତି ଭଗବାନ କେବଳ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଇଏ କରିବେ ନାମ ସଂକୀର୍ତ୍ତନ। ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁ ସାଙ୍ଗସାଥୀ ମାନଙ୍କର ଗହଣରେ ନଦିଆ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଚାଲିଛନ୍ତି। ବିଶେଷ କରି ଦୁଇ ଜଣ ନାୟିକା ଆଜ୍ଞା କଥୋପକଥନ ହେଉଛନ୍ତି। ଗୋଟିଏ ନାୟିକା କହିଲା, ସଖୀ ଲୋ, ଟିକେ ଇଏ ନୂଆ ବାବାଜୀ ନୂଆ ସନ୍ନ୍ୟାସୀକି ଦେଖେ, କେତେ ରଙ୍ଗେ ନାଚେ ଗୋରା, କେତେ ରଙ୍ଗେ ନାଚେ ଗୋରା, ନାଚୁଅଛି ରଙ୍ଗେ ନାଚୁଆ କେତେ।
ଟାଣୁନି ବାବା, ଟାଣୁନି।
ସଖୀଲୋ, ତାଙ୍କର ରୂପ ଲାବଣ୍ୟ ହେଇଛି କେମିତି ବିଚାର କରୁଛନ୍ତି। ଏ ବୋଧେ ନୂଆ ବାବାଜୀ ଆସିଛନ୍ତି। ତାଙ୍କର ରୂପ ଭେକଟା ସେଇଭଳି ଦେଖାଯାଉଛି। ଦୁଇ ବାହୁ ତୋଳି ନାଚେ ଢଳି ଢଳି, ଦିନ ଯାଉଛି ତାର ନଦିଆ। ସଖୀଲୋ, ସେ ରୂପ ଭେକ ନେଇଛନ୍ତି କେମିତି? ପାଟିରେ ପଶିଲା ଗଳାରେ ମସ୍ତକରେ ହରି ଶୋଭାଛନ୍ତି ଭାବ ଭରିଆ। କୌପୀନ ଡୋର କୌପୀନ ଧରିଛନ୍ତି। ତାଙ୍କ ଗଳା ଦେଶରେ ଗୋଟିଏ ତୁଳସୀ ମାଳ ଶୋଭା ପାଉଛନ୍ତି। ମସ୍ତକରେ ହରି ମନ୍ଦିରର ଟୀକା ମଧ୍ୟ ଖାଲି ସେତିକି ନୁହେଁ, ତାଙ୍କର ଉଦ୍ଦେଶ୍ୟ କଣ? ଚାହୁଁଛି ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ।
ଗର୍ବ ଅଭିମାନ ସବୁ କାଢ଼ି ଦେଇ ଭାସେ ଅଭିରାମ।
ଜଟ ବଢିଆ ଜଟ ଧଇଲୁ, ଦେଖିବା କେମିତି ଧରୁଛି। ଜଟ କେମିତି ଧରିବୁ?
ପ୍ରଭୁ ଆଜି ଟିକେ ମୌନ ହେଇ ରହିଗଲେ। କହିଲେ, କାହାକୁ ମୁଁ ବଡ଼ କରିବି, କାହାକୁ ସାନ କରିବି? ଯେବେ ଲକ୍ଷ୍ମୀ ମାକୁ ମୁଁ ସାନ କରୁଛି, ସୁଦର୍ଶନକୁ ବଡ଼ କରୁଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।